Hello friends, good morning and ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ଫ୍ରୁଟ୍ ସାଲାଡ଼ ସବୁ ମୁଁ ଖାଇଥିଲି। ତ ଖାଇସାରିଲା ପରେ ଏଇଟା ପୁଣି ଗୋଟେ ଦେଖିଲି କି ଗୋଟେ ପିଜୁଳି ପାଚିଗଲାଣି, ତ ତାକୁ ବି ଛଡ଼େଇକି ଖାଇଦେଲି। ଏଠି ଗ୍ରୀନ୍ ମଟରକୁ ଥୋଇଛି, ତାକୁ ସିଏ ଫ୍ରିଜ୍ରେ ରହିକି ପୁରା ଖରାପ ହେଇଯାଇଥିଲା। ତ ଏପଟେ ରୋଷେଇ ବସିଛି, ଗୋଟେ ଭାତ, ଏପଟେ ଶିମ୍ବ ଟିକେ ଟମାଟୋ ଦେଇକି ଭାଜୁଛି, ଆଉ ଏପଟେ କୁନ୍ଦୁରି ଭାଜୁଛି। କୁନ୍ଦୁରି ମୋର ବହୁତ ହି ପସନ୍ଦ। ଖଟା ଖଟା, ମାନେ ଖଟା ଖଟା ତ ଟିକେ ଲାଗେ ପାଚି ଆସିଲେ, ତ ତା ସହିତ ଆଉ ଟିକେ ଟମାଟୋ ପକେଇଦେଲି ଆହୁରି। ତ ଏଇଠି ସାଲାଡ଼ ପାଇଁ କାଟିକି ରଖିଛି ଧନିଆ ପତ୍ର। ଆଉ ଗୋଟେ ଭଲ ଜିନିଷ ଦେଖ, ଟ୍ରିକ୍, ମୋ ବେଡ଼ରୁମ୍ରେ ପୁରା ଖରା ପଡ଼ୁଛି, ମାନେ ଝରକା ଖୋଲିଦେଲେ। ତ ମୋତେ ଯାହା ବି ଶୁଖାଇବା ଦରକାର, ବାହାରକୁ ନ ଯାଇକି ମୁଁ ଏଠି ବେଡ଼ରୁମ୍ରେ ହିଁ ଶୁଖେଇ ଦେଉଛି। ପୁଣି କାଜୁ ଗୁଡ଼ା ବହୁତ ଦିନ ହେଲା ଥିଲା, ମାନେ ଏୟାରଟାଇଟ୍ କଣ୍ଟେନର୍ରେ ଥିଲା, ହେଲେ ବି ମୁଁ ଟିକେ ଶୁଖେଇ ଦେଉଛି। ଟିକେ ବାହାରକୁ ଯାଇଥିଲୁ, କାମ ଥିଲା, ତ ଭିଡ଼ିଓ ଆଉ କରିନି। ଏଠି ଇଭିନିଂରେ କ୍ରିକେଟ ମ୍ୟାଚ୍ ଦେଉଥିଲା, ତ ହଜବେଣ୍ଡଙ୍କର ମୋର ଏଠି ବସି ପଡ଼ିଥିଲୁ। ସିଏ ଅଟା ଟିକେ ଚକୁଟି ଦେଲେ, ମୁଁ ଏଠି ବାଇଗଣ ଆଳୁ ଭଜା କରିବି ବୋଲି ରୁଟି ଆଉ ବାଇଗଣ ଆଳୁ ଭଜା ପାଇଁ ଏଠି ଗପି ଗପିକି କାମ କରୁଥିଲୁ। ମୁଁ ମିଛେ ମିଛେ ତାଙ୍କ ସହିତ ଝଗଡ଼ା କରୁଥିଲି, କ'ଣ ନା ଏମିତି ସେମିତି ସେମିତି। ତ ସେଇଟା ଚାଲିଥିଲା ଆମର। ତ ଗପି ଗପି କାମ ଚାଲିଥିଲା ଆଉ ଏପଟେ କ୍ରିକେଟ ମ୍ୟାଚ୍ ବି ଦେଖାହେଉଥିଲା। ତ ହଜବେଣ୍ଡ ମୋ ପାଇଁ ଅଣ୍ଡା ଚାଟ୍ ନେଇ ଆସିଥିଲେ, ତ ସେଇଟା ଟିକେ ଖାଇବି ବୋଲି ମୁଁ କହିଲି ନାଇଁ, ଆଗ ଟିକେ ଭଜାଟା ବସିଦିଏ, ତାପରେ ମୁଁ ଖାଇବି। ହଜବେଣ୍ଡ ଟିକେ ଚା ପିଇବେ କହିଥିଲେ, ତ ମୁଁ ଏଠି ପରିବା କାଟି ସାରିକି ଯାଇ ଚା ବସେଇଥିଲି। ତ ତାଙ୍କ ପାଇଁ ଟିକେ ଚା ବିସ୍କେଟ୍ ଦେଇ ଦେଇଥିଲି ଆଉ ମୁଁ ଏଠି ଅଣ୍ଡା ଚାଟ୍ଟାକୁ କାଢ଼ିକି ଖାଇଥିଲି। ବହୁତ ହି ଟେଷ୍ଟି ଥିଲା। ତ କ୍ରିକେଟ୍ ଦେଖି ଦେଖି ଆମର ଏଠି ଚା ବିସ୍କୁଟ୍ ଖାଇବା ଆଉ ଅଣ୍ଡା ଚାଟ୍ ଖାଇବା ସରିଥିଲା। ତାପରେ ରାତିରେ ଡିନର୍ ସାରିକି ଆମେ ଶୋଇପଡ଼ିଥିଲୁ। ତ ଆଜି ପାଇଁ ଏତିକି। Thank you for watching.